ଆଜି ଅକ୍ଟୋବର 20 ତାରିଖ ମଙ୍ଗଳବାର, ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି ରବି ତୁଳା ରାଶିରେ ଏବଂ ଚନ୍ଦ୍ର ବିଛା ରାଶିରେ ଅବସ୍ଥିତ। ଯୋଗିନୀ ନୈଋତ୍ୟ କୋଣରେ ରହିବେ 11ଟା 22 ପର୍ଯ୍ୟନ୍ତ, ଦିନ 11ଟା 22 ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଗତି କରିବେ। ଆଜିର ଶୁଭ ସମୟ ହେଉଛି ଦିନ 9ଟା 37ରୁ ଦିନ 11ଟା 22 ପର୍ଯ୍ୟନ୍ତ, ରାତି 7ଟା 47ରୁ 11ଟା 6 ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ହେଉଛି ଦିନ 2ଟା 25ରୁ ଦିନ 3ଟା 51 ମଧ୍ୟରେ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ କରିବାର ଅଛି, ଆପଣ ନ କରିବାଟା ଭଲ ହେବ। ଆଜି ମୃତେ ଏକପାତ ପୁଷ୍କର ଦୋଷ ଲାଗୁଛି ଏବଂ ପ୍ରତିକାର ପାଇଁ ସ୍ୱର୍ଣ୍ଣ ଏବଂ ପୀତ ବସ୍ତ୍ର ଦାନ କରନ୍ତୁ। ଆଜି ତୁଳା କୁମ୍ଭ ରାଶିର ପୁରୁଷମାନଙ୍କ ପାଇଁ ଏବଂ ବୃଷ ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର। ଏ ତ ରହିଛି ଆଜିର ପଞ୍ଜିକା। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି ଆମର ମହା ଉପାୟ। ଆମର ମହା ଉପାୟରେ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ। ନବରାତ୍ରି ଚାଲିଛି, ଆଜି ମାଆଙ୍କର ଚତୁର୍ଥ ଦିନ। ଆଜି ଦିନରେ ମା କୁଷ୍ମାଣ୍ଡା ରୂପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଜୁଲାଇ ମାସ ପରେ ଯେତେବେଳେ ହରିଶୟନ ଏକାଦଶୀ ଆସେ, ଅପ୍ ଟୁ ସେଇଠୁ ନଭେମ୍ବର ପର୍ଯ୍ୟନ୍ତ ଉତ୍ଥାପନ ଏକାଦଶୀ, ସେଇ ପର୍ଯ୍ୟନ୍ତ କୌଣସି ଶୁଭ କାମ ହୁଏନି। କ'ଣ ପାଇଁ ନା ଯେମିତି ଗୋଟେ ପଜିଟିଭ୍ ଏନର୍ଜି ଅଛି, ଗୋଟେ ନେଗେଟିଭ୍ ଏନର୍ଜି ବି ଅଛି, ସେମିତି ଆମର ନେଚରରେ ମଧ୍ୟ ସେଇ ଜିନିଷ ରହେ। କିଛି ଦିନ ଯେଉଁ ଆମର ଭଲ କାମ କିଛି ନ କରିବା ପାଇଁ ପାଞ୍ଜିରେ ରହିଥାଏ, ଆମମାନେ କରନି, ଯେମିତି ବିବାହ ହଉ, ବ୍ରତ ହଉ, କରିନଥାଉ। ଏଇ ସମୟ ମଧ୍ୟରେ ଜୁଲାଇରୁ ମାନେ ଅପ୍ ଟୁ ଆପଣଙ୍କର ନଭେମ୍ବର ଭିତରେ ତନ୍ତ୍ର ମନ୍ତ୍ର ଗୁଣି ଟୁଣି ଏଇସବୁ ଜିନିଷରେ ପୃଥିବୀ ଅତିଷ୍ଠ ହେଇଥାଏ। ସେଇ ଜିନିଷକୁ କ୍ଲିଅର କରିବା ପାଇଁ ହିଁ ମା, ଯେଉଁଟାକି ଆଶ୍ୱିନ ମାସ କୁହାଯାଏ, ଆଶ୍ୱିନ ମାସରେ ମା ଆସନ୍ତି ଏବଂ ପଜିଟିଭ୍ ଏନର୍ଜି ଧରାପୃଷ୍ଠରେ ବହୁତ ଅଧିକ ବଢ଼େଇ ଦେଇକି ଯାଆନ୍ତି। ତାପରେ ପୁଣି ଲୋକମାନେ ନର୍ମାଲ ଲାଇଫ୍ ବିତେଇଥାନ୍ତି। ତ ଆଜି ମାଆଙ୍କର ଆସିବାର ଚତୁର୍ଥ ଦିନ। ଆଜି ଆମେ କୁଷ୍ମାଣ୍ଡା ରୂପରେ ମାଆଙ୍କୁ ପୂଜା କରିବା। କୁଷ୍ମାଣ୍ଡା ହେଉଛନ୍ତି ସାହସର ପ୍ରତୀକ, ପଜିଟିଭ୍ ଏନର୍ଜିର ପ୍ରତୀକ। ଯେଉଁମାନଙ୍କୁ ବିଶେଷ କରି ସେମାନେ ଚିନ୍ତା କରୁଛନ୍ତି ଯେ ଶତ୍ରୁମାନଙ୍କ ଦ୍ୱାରା ସେମାନେ ଆତଙ୍କିତ ରହୁଛନ୍ତି, ଶତ୍ରୁମାନେ ସବୁ ସମୟରେ ତାଙ୍କୁ ଗୁଣି ଟୁଣି ଏମିତି କିଛି ଜିନିଷରେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ କାମ କରିବ। ଆଜି ଆପଣ ମାଆଙ୍କୁ ପୂଜା କରନ୍ତୁ। ଆଜିର ପୂଜା ଆପଣଙ୍କର ପୁରା ଗୋଟେ ବର୍ଷ ପାଇଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ପୂଜା କରିବା ପାଇଁ କିଛି ଆପଣଙ୍କ ପାଇଁ ବିଶେଷ କିଛି ପଦ୍ଧତି ନାହିଁ, ବିଶେଷ କିଛି ଆପଣଙ୍କୁ କରିବା ପାଇଁ ମଧ୍ୟ ପଡ଼ିବନି। ଆପଣ କେବଳ ଗୋଟେ ଭଲ ମନରେ ମାଆଙ୍କୁ ଅର୍ଚ୍ଚନା କରିବା ପାଇଁ ମନରେ ରଖନ୍ତୁ, ସନ୍ଧ୍ୟା ସମୟରେ ପୂଜା କରନ୍ତୁ। ପୂଜା କରିବାର ବିଧି ହେଉଛି କ'ଣ? ସନ୍ଧ୍ୟା ସମୟରେ ଆପଣ ନାଲି ଫୁଲ ଆରେଞ୍ଜ କରିକି ମାଆଙ୍କୁ ଅର୍ପଣ କରିବେ। କୌଣସି ମନ୍ଦିରରେ ଦେଇପାରିବେ, ଘରେ ମଧ୍ୟ ଯଦି ଆପଣ ମାଆଙ୍କ ଫଟୋ ରଖିଛନ୍ତି ସେଠି ମଧ୍ୟ ପୂଜା କରିପାରିବେ। ନାଲି ଫୁଲ ଅର୍ପଣ କରିବେ, ନାଲି ଆସନ ସହିତ ନିଜେ ମଧ୍ୟ ନାଲି ବସ୍ତ୍ର ପିନ୍ଧିବେ। ଆପଣ ପୂଜା କରିବା ସମୟରେ ଆପଣଙ୍କର ଡାହାଣ ପଟେ ଗୋଟେ ଛୋଟ ପାତ୍ରରେ କିଛି ଜଳ ରଖିବେ, ଡାହାଣ ପଟେ ଦୀପ ଲଗାଇବେ। ଲଗେଇ ସାରିବା ପରେ ଚଣ୍ଡୀ ସପ୍ତଶତୀରେ ଗୋଟେ ଅଧ୍ୟାୟ ଅଛି, ସିଦ୍ଧି କୁଞ୍ଜିକା ସ୍ତୋତ୍ର। ସିଦ୍ଧି କୁଞ୍ଜିକା ସ୍ତୋତ୍ର ଆପଣ ଆଜି ପାଠ କରିବେ। ପାଠ କରିବା ପୂର୍ବରୁ ଆପଣଙ୍କୁ ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ ବହିର ପ୍ରଥମ ପୃଷ୍ଠାରେ ଥିବ, ଆପଣ ବିନିଯୋଗ କରିବେ ଏବଂ କେଉଁ କାମ ପାଇଁ ଆପଣ ପାଠ କରୁଛନ୍ତି ସେଟା ମାଆଙ୍କୁ ଜଣାଇବେ। କରିସାରିବା ପରେ ଆପଣ ପଢ଼ିବା ପୂର୍ବରୁ ନାଲି ସିନ୍ଦୁର ଆରେଞ୍ଜ କରିଥିବେ, ସେଇ ସିନ୍ଦୁର ଆପଣ ଆପଣଙ୍କ ରିଙ୍ଗ ଫିଙ୍ଗରରେ ମାଆଙ୍କୁ ଲଗାଇବାକୁ ପଡ଼ିବ। ଲଗେଇ ସାରିବା ପରେ ସିନ୍ଦୁର ଆପଣ ହାତରେ ମୁଠାରେ ଏମିତି ଧରିକି ସିଦ୍ଧି କୁଞ୍ଜିକା ସ୍ତୋତ୍ର ଆଜି ପାଠ କରିବେ। ଆପଣ ଯେଉଁ ସିନ୍ଦୁରଟା ଧରିଲେ ସେଇଟା ଆପଣଙ୍କର ଅଭିମନ୍ତ୍ରିତ ହେଇଗଲା। ସେ ସିନ୍ଦୁର ଆପଣଙ୍କର ଏଇ ବର୍ଷ ଯାକ ଚାଲିବ। ଯେକୌଣସି ସମୟରେ ଆପଣ କିଛି ଭଲ କାମ ପାଇଁ ବାହାରକୁ ଯାଉଛନ୍ତି, ଆପଣଙ୍କର ମାଇଣ୍ଡ କେତେବେଳେ କେତେବେଳେ ଡିଷ୍ଟର୍ବ ରହୁଛି, ଆପଣଙ୍କୁ ଲାଗୁଛି ଯେ ବାହ୍ୟ ଶତ୍ରୁ ଆପଣଙ୍କ ପାଇଁ କିଛି ଅନ୍ନେସେସରି ଜିନିଷ କରିବାକୁ ଯାଉଛନ୍ତି, ସେଇ ସିନ୍ଦୁର ଆପଣ ଯେତେବେଳେ ଅନକମ୍ଫର୍ଟେବଲ୍ ଫିଲ୍ କରିବେ ନିଜ ମଥାରେ ଲଗାଇ ପାରିବେ ଏବଂ ସେଇ ସିନ୍ଦୁର ହିଁ ଆପଣଙ୍କୁ ବହୁତ କିଛି ଶକ୍ତି ପ୍ରଦାନ କରିବ, ନେଗେଟିଭ୍ ଏନର୍ଜିରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ଯେହେତୁ ମା ଆଜି ନେଗେଟିଭ୍ ଏନର୍ଜିରୁ ପ୍ରୋଟେକ୍ଟ କରିବା ପାଇଁ ହିଁ ଆପଣମାନଙ୍କ ପାଇଁ ଆସୁଛନ୍ତି, ତ ବିଶେଷ କିଛି ନ କରିକି ସନ୍ଧ୍ୟା ସମୟରେ କେବଳ ଆପଣ ସିଦ୍ଧିକୁଞ୍ଜିକା ସ୍ତୋତ୍ର ପାଠ କରିକି ଏଇ ଜିନିଷ କରନ୍ତୁ। ଆଜିର ଏଇ ଜିନିଷ ଏଇ ବର୍ଷ ଯାକ ଆପଣମାନଙ୍କ ପାଇଁ ନିଶ୍ଚିତ କାମରେ ଆସିବ।